ଭଦ୍ରକ ଶ୍ୱୟଂ ଶାସିତ ମହାବିଦ୍ୟାଳୟ ଭଦ୍ରକରେ ମଧ୍ୟ ଆଜି ପ୍ରତିବାଦ ଦେଖିବାକୁ ମିଳିଛି। ଛାତ୍ର ବିକ୍ଷୋଭ ଜୋରଦାର କରିଛନ୍ତି ପ୍ରତିବାଦ। ମୋହନ ଚରଣ ମାଝୀଙ୍କର ସେମାନେ ଏ ଘଟଣା ପାଇଁ ମୋହନ ଚରଣ ମାଝୀଙ୍କୁ ଦାୟୀ କରିଛନ୍ତି, ସରକାରକୁ ଦାୟୀ କରିଛନ୍ତି। ବିଜୁ ଛାତ୍ର ଜନତା ଦଳ ଭଦ୍ରକ ପକ୍ଷରୁ ମଧ୍ୟ ଆଜି ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଭଦ୍ରକ ଶ୍ୱୟଂ ଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଶହ ଶହ ଛାତ୍ର ଏକାଠି ହୋଇ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା। ଏବିଭିପିର ଗୋଟେ head, she was the head of the ABVP, ଯଦି ତା ସାଙ୍ଗରେ ଏମିତି ଚାଲିଛି, ତାହେଲେ ମୁଁ କାହିଁକି ଭାବିବିନି ଏବିଭିପିର ସବୁ ଝିଅମାନଙ୍କ ସାଙ୍ଗରେ ଏମିତି ଚାଲୁନଥିବ ବୋଲି। ଆଜିକା ଡେଟ୍ରେ ଟିଚର୍ସ ମାନଙ୍କ ଭଏସ୍ ଉପରେ ପ୍ୟାରେଣ୍ଟସ୍ ମାନେ ଏତେ ଡିପେଣ୍ଡେଣ୍ଟ ରହୁଛନ୍ତି କି ସେ ନିଜ ପିଲାମାନଙ୍କ ଉପରେ ବି ଭରସା ଖୋଇଯାଇଛନ୍ତି। ପିଲାମାନଙ୍କ ଉପରେ ସେ ଭରସା ନ କରିକି ତା ପ୍ୟାରେଣ୍ଟସ୍, ତା ଫ୍ରେଣ୍ଡସ୍ ସମସ୍ତଙ୍କୁ ସେ ତା ବିରୁଦ୍ଧରେ କହିଛି, ଯେଉଁଥିପାଇଁ କି ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ସେ ଟ୍ରାଏ କଲା ପରେ, no doubt she was a punctual girl, କାହିଁକିନା ସେ ଏତେ ବାଟକୁ ପହଞ୍ଚିଛି ମାନେ ତାର ବହୁତ ସାହସ ଅଛି। ଏତେ ସାହସ ଦେଖାଇଲା ପରେ ତା ବିରୁଦ୍ଧରେ କିଛି ପଦକ୍ଷେପ ନିଆଯାଇ ନାହିଁ। ଆମର ଗୋଟେ ଦାବି, ଯଦି ସେ ଗୋଟେ ଝିଅ ଆଜି ଏତେ ଟର୍ଚର ହେଇକି ଜଳିଲା, ଆମେ ଚାହୁଁଛୁ ସେ ମାଷ୍ଟରକୁ ବି ଜଳାଯାଉ।
ପ୍ରତ୍ୟେକ ଦିନ ଏଇଭଳିଆ ନାରୀ ନିର୍ଯାତନା ଚାଲିଛି। କାଲି ଆମର ଏକ ସାନ ଭଉଣୀ, ସେ ଏବିଭି ଦଳର ହେଇ ମଧ୍ୟ ତାଙ୍କରି ନିଜ ଦଳର ତାଙ୍କ ମୁଖ୍ୟମନ୍ତ୍ରୀକୁ ସେ ଟ୍ୱିଟ୍ କରିଥିଲେ, ତାଙ୍କର ସରକାରକୁ ସେ ଟ୍ୱିଟ୍ କରିଥିଲେ, ସାଂସଦକୁ ଜଣାଇଥିଲେ, ଏସ୍ପିକି ଜଣାଇଥିଲେ। ନା ପୁଲିସ ପ୍ରଶାସନ ନା ରାଜ୍ୟ ସରକାର ତାଙ୍କୁ ସେ ସହଯୋଗ କରିପାରିଲେ। ନିଜ ଦଳର ଯଦି ସେ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କ'ଣ ଆଜ୍ଞା ଏ ସରକାର ଆମକୁ ସୁରକ୍ଷା ଦେବ? ଆମ ମା ଭଉଣୀ କେମିତି ରାସ୍ତାରେ ଚାଲିବେ ଆଜ୍ଞା? ଦୟାକରି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ଗୋଡ଼ ତଳେ ପଡ଼ୁଛୁ, ୟା ଫିର୍ ଆପଣ ସରକାର ଛାଡ଼ି ଦିଅନ୍ତୁ, ନହେଲେ ନାହିଁ ସରକାର ପାଇଁ ଯଦି ନାରୀ ରାଜରାସ୍ତାରେ ଚାଲିପାରିବେନି, ଆପଣ ଯଦି ଏମିତି ସରକାର ଗଢ଼ିବେ, ନିଜେ ନିଜେ ଇସ୍ତଫା ଦେଇଦିଅନ୍ତୁ।
ଆମ କଲେଜରେ ବର୍ତ୍ତମାନ ଯାହା ଆମେ ଷ୍ଟାଫ୍ମାନଙ୍କୁ ଦେଖିଲୁ ଏବଂ ଆଜି ଗୋଟେ ଷ୍ଟାଫ୍ କାଉନସିଲ୍ ମିଟିଂ ସେ ବିଷୟରେ କରିଛି, ସଚେତନ କରିବା ପାଇଁ। ସମସ୍ତେ ଏ ବିଷୟରେ ଯେମିତି ସତର୍କ ରହିବେ, ପିଲାମାନଙ୍କୁ ଭଲ ବ୍ୟବହାର କରିବେ ଆଉ ସେଟାକୁ ଖାମଖିଆଲ ଭାବରେ ନେବେ ନାହିଁ। ତେଣୁ ସେଥିପାଇଁ କାଲି ହେଇଥିଲା, ଆଜି ମଧ୍ୟ ହେଉଛି।